ପୁଣି ଅଲୋଡ଼ା ଶିଶୁକନ୍ୟା। ବଲାଙ୍ଗୀର ରେଲୱେ ଷ୍ଟେସନରୁ ଯାଆଁଳା ଶିଶୁକନ୍ୟା ଉଦ୍ଧାର। ଷ୍ଟେସନରେ ଥିବା ପାଇଖାନା ଘରୁ 2 ମାସର ଯାଆଁଳା ଶିଶୁକନ୍ୟାକୁ ଉଦ୍ଧାର କରିଛି ରେଲୱେ ପୋଲିସ ଓ ଚାଇଲ୍ଡ ଲାଇନ୍। ଏକ ବ୍ୟାଗ୍ ଭିତରେ ଯାଆଁଳା ଶିଶୁକନ୍ୟାକୁ ଭର୍ତ୍ତି କରି ମା ଫେରାର ହୋଇଯାଇଛି। ଉଦ୍ଧାର ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଉଭୟଙ୍କ ସ୍ୱାସ୍ଥ୍ୟ ଠିକ୍ ଥିବା ଡାକ୍ତର ସୂଚନା ଦେଇଛି। ସେପଟେ ରେଲୱେ ପୋଲିସ ଏହି ଘଟଣାର ଛାନଭିନ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ବଳରାମ ମିଶ୍ର। ବଳରାମ, ବଲାଙ୍ଗୀରରେ ଯେଉଁଭଳି ଭାବରେ ଦେଖିବାକୁ ମିଳିଛି ଅଲୋଡ଼ା ହୋଇଛି ପୁଣି ଥରେ ଶିଶୁକନ୍ୟା, ପୁରା ଘଟଣାକ୍ରମ କ'ଣ ହେଇଥିଲା, ଅଧିକ ଅପଡେଟ୍ କ'ଣ ଆସୁଛି ଆପଣଙ୍କ ପାଖକୁ?
ନିଶ୍ଚିତ ଭାବରେ ପ୍ରିୟମ୍ବଦା, ବଲାଙ୍ଗୀରରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବଲାଙ୍ଗୀର ରେଳ ଷ୍ଟେସନର ଟଏଲେଟ ପରିସରରୁ ଦୁଇ ଜଣ ଯାଆଁଳା ଶିଶୁକନ୍ୟା ଉଦ୍ଧାର ହୋଇଛନ୍ତି। ଗତକାଲି ରାତି ପ୍ରାୟ 3ଟା ସମୟରେ ଦୁଇ ଜଣ ଅପରିଚିତ ମହିଳା ଏଇ ଦୁଇ ଶିଶୁକନ୍ୟାଙ୍କୁ ଏକ ଅଖା ବ୍ୟାଗ ମୁଣାରେ ଭର୍ତ୍ତି କରି ଷ୍ଟେସନ ପରିସରରେ ଥିବା ଯୋଉ ଟଏଲେଟ ଭିତରେ ରଖି ଚାଲି ଯାଇଥିବା ନେଇ କିଛି ପ୍ରତ୍ୟକ୍ଷଦର୍ଶୀ ଆମକୁ ସୂଚନା ଦେଇଛନ୍ତି। ଏବଂ ଏ ଯୋଉ ଯାଆଁଳା ଶିଶୁକନ୍ୟା ଦୁଇ ଜଣଙ୍କର କାନ୍ଦ ଶୁଣି ଷ୍ଟେସନର ପ୍ଲାଟଫର୍ମରେ ଶୋଇଥିବା କିଛି ଯାତ୍ରୀ ପ୍ରଥମେ ଉଠି ପଡ଼ିଥିଲେ ଏବଂ ସେମାନେ ଯେତେବେଳେ ଜାଣିଲେ ଯେ ଦୁଇ ଜଣ ଯାଆଁଳା ଶିଶୁକନ୍ୟା ରହିଛନ୍ତି ଏବଂ ସେମାନେ କାନ୍ଦୁଛନ୍ତି ଟଏଲେଟ ଭିତରେ, ତାପରେ ସେମାନେ ଯେ ତାଙ୍କୁ ଦେଖିଲା ପରେ ଯେ ପ୍ରଥମେ ଯୋଉ ବଲାଙ୍ଗୀର ଷ୍ଟେସନର ଯେ ଷ୍ଟେସନ ମ୍ୟାନେଜର ରହିଛନ୍ତି ତାଙ୍କୁ ସୂଚନା ଦେଇଥିଲେ ଏବଂ ଷ୍ଟେସନ ମ୍ୟାନେଜର ଏହାକୁ ନେଇକରି ଯୋଉ ଆରପିଏଫ ଅଧିକ ଥାନା ରହିଛି, ଆରପିଏଫ ଥାନାର ଅଧିକାରୀମାନଙ୍କୁ ସୂଚନା ଦେଇଥିଲେ। ଆରପିଏଫ ଥାନାର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସେ ଯୋଉ ଦୁଇ ଜଣ ଶିଶୁ କନ୍ୟାଙ୍କୁ ପ୍ରଥମେ ସେ ଯୋଉ ଟଏଲେଟରେ ଉଦ୍ଧାର କଲା ପରେ ସେମାନେ ଏହାକୁ ନେଇକରି ଯେ ବଲାଙ୍ଗୀରର ଯୋଉ ଶିଶୁ ସୁରକ୍ଷା ୟୁନିଟ୍ ରହିଛି, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ସେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର କର୍ମକର୍ତ୍ତାଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ଶିଶୁ ସୁରକ୍ଷା ୟୁନିଟ୍ର କର୍ମକର୍ତ୍ତାମାନେ ବଲାଙ୍ଗୀର ରେଳ ଷ୍ଟେସନରେ ପହଞ୍ଚିଲା ପରେ ଦୁଇ ଜଣ ଯାକ ଯୋଉ ଶିଶୁକନ୍ୟା ରହିଥିଲେ ସେ ଦୁଇ ଶିଶୁକନ୍ୟାଙ୍କୁ ସେ ଶିଶୁ ସୁରକ୍ଷା ୟୁନିଟ୍ର କର୍ମକର୍ତ୍ତାଙ୍କୁ ହସ୍ତାନ୍ତର କରାଯାଇଥିଲା ଏବଂ ପରେ ଶିଶୁ ସୁରକ୍ଷା ୟୁନିଟ୍ର କର୍ମକର୍ତ୍ତାମାନେ ସେ ଦୁଇ ଶିଶୁକନ୍ୟାଙ୍କୁ ନେଇ ପ୍ରଥମେ ଯୋଉ ବଲାଙ୍ଗୀର ଜିଲ୍ଲା ସରକାରୀ ମେଡିକାଲ କଲେଜ ହସ୍ପିଟାଲର ଯୋଉ ଶିଶୁ ରୋଗ ବିଭାଗ ରହିଛି ସେଠି ନେଇକି ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା ପରେ ଡାକ୍ତର ସେ ଦୁଇ ଜଣ ଯାକ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା, ଠିକ ରହିଥିବା ନେଇ ସୂଚନା ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଆଣି ପୁଣି ଆଉ ମଝିରେ ମଝିରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ପରାମର୍ଶ ଦେଇଥିଲେ। ଏବଂ ଆମେ ଏଠାରେ ଆପଣ
ବଳରାମ, ଯାହା ଆପଣ ସୂଚନା ଦେଉଛନ୍ତି ଦୁଇ ଜଣ ମହିଳା ଶିଶୁକନ୍ୟାଙ୍କୁ ବ୍ୟାଗରେ ଭର୍ତ୍ତି କରି ଆଣିଥିବା କିଛି ପ୍ରତ୍ୟକ୍ଷଦର୍ଶୀ ବୟାନ କରୁଛନ୍ତି, ତେବେ ପୋଲିସ ସିସିଟିଭି ଫୁଟେଜରୁ ସେମିତି କିଛି ତଥ୍ୟ ପାଉଛି କି? ରେଲୱେ ପୋଲିସ ଯେହେତୁ ବର୍ତ୍ତମାନ ତଦନ୍ତ କରୁଛି, ସେମିତି କିଛି ସୁରାକ ମିଳିଲାଣି କି କିଏ ଏଭଳି କାଣ୍ଡ ଘଟାଇଛି ବୋଲି?
ନିଶ୍ଚିତ ଭାବେ ପ୍ରିୟମ୍ବଦା, ଯେହେତୁ ଏଇଟା ଗୋଟେ ଅତି ସ୍ପର୍ଶକାତର ଘଟଣା, ସମ୍ବେଦନଶୀଳ ଘଟଣା, ତ ବଲାଙ୍ଗୀରର ଯୋଉ ଆରପିଏଫ ଥାନା ଅଛି ବା ଆରପିଏଫ ଅଧିକାରୀମାନେ ରହିଛନ୍ତି, ନିଶ୍ଚିତ ଭାବେ ସେ ଦିଗରେ ବର୍ତ୍ତମାନ ସେମାନେ ତଦନ୍ତ ଆରମ୍ଭ କରିଛନ୍ତି ବୋଲି ଆମେ କହିପାରିବା। ତ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ଯେହେତୁ ଏଇଟା ମାନେ ବିଳମ୍ବିତ ରାତିର ଘଟଣା ଏବଂ ପ୍ଲାଟଫର୍ମରେ ସମସ୍ତ ଯାତ୍ରୀ ଶୋଇ ରହିଥିଲେ, ଏହା ସୁଯୋଗ ନେଇ ଦୁଇ ଜଣ ମହିଳା, ଯାହା ଜଣେ ମୋଟା ମହିଳା ଥିଲା ଆଉ ଜଣେ ପତଳା ମହିଳା ରହିଥିଲେ ତାଙ୍କ ଭିତରେ ବୋଲି ଜଣେ ପ୍ରତ୍ୟକ୍ଷଦର୍ଶୀ ଯାହା ସୂଚନା ଦଉଥିଲେ। ତ ଆରପିଏଫ ତ ଅଧିକାରୀମାନଙ୍କୁ ବର୍ତ୍ତମାନ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ବା ଯେଉଁମାନେ ସେମାନଙ୍କ ସମ୍ପର୍କରେ କିଛି ବି ସୂଚନା ଦେଉଛନ୍ତି ସେମାନଙ୍କୁ ବର୍ତ୍ତମାନ ଘଟଣା ସମ୍ପର୍କରେ ପଚରା ଉଚରା କରାଯିବା ସହ ଯୋଉ ରେଳ ଷ୍ଟେସନ ପରିସରରେ ଯୋଉ ସିସିଟିଭି ଲାଗିଛି ସେଇଟା ହିଁ ବୋଧେ ବିଶେଷ ସହାୟକ ହେବ ସେଇ ଯୋଉ ସମ୍ପୃକ୍ତ ମହିଳାଙ୍କୁ ଠାବ କରିବା ପାଇଁ। ଏବଂ ନିଶ୍ଚିତ ଭାବେ ଆମେ କହିପାରିବା ଯେ ବର୍ତ୍ତମାନ ଆରପିଏଫ ଥାନା ପକ୍ଷରୁ ଘଟଣାର ସବିଶେଷ ତଦନ୍ତ ଆରମ୍ଭ ହୋଇଛି, ଛାନଭିନ ଆରମ୍ଭ ହୋଇଛି। ଏବଂ ଆମେ ଏଠାରେ ଆଉ ଏକ ସୂଚନା ଆପଣଙ୍କୁ ଦେବାକୁ ଚାହିଁବୁ ଯେ ଦୁଇ ଜଣ ଯାକ ଶିଶୁକନ୍ୟା ଯାଆଁଳା ଶିଶୁକନ୍ୟା ହେଇଥିବା ନେଇ ଡାକ୍ତର ଆମକୁ ସୂଚନା ଦେଇଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ ରହିଥିବା ବେଳେ ସେମାନଙ୍କୁ ଶିଶୁ ସୁରକ୍ଷା ୟୁନିଟର କର୍ମକର୍ତ୍ତାଙ୍କୁ ହସ୍ତାନ୍ତର କରାଯାଇଛି। ଏବଂ ଶିଶୁ ସୁରକ୍ଷା ୟୁନିଟର କର୍ମକର୍ତ୍ତାମାନେ ଯାହା ଆମକୁ ସୂଚନା ଦେଉଥିଲେ, ଦୁଇ ଜଣ ଯାକ ଶିଶୁକନ୍ୟାଙ୍କୁ ବଲାଙ୍ଗୀରରେ ଯୋଉ ରହିଛି ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ ଅନୁଷ୍ଠାନ, ସେ ପୋଷ୍ୟ ସନ୍ତାନ ଗ୍ରହଣ ଅନୁଷ୍ଠାନକୁ ବର୍ତ୍ତମାନ ତାଙ୍କୁ ହସ୍ତାନ୍ତର କରିବେ ଏବଂ ସେଠାରେ ସେମାନଙ୍କୁ ରଖାଯିବା ସହ ସେମାନଙ୍କର ଯୋଉ ସ୍ୱାସ୍ଥ୍ୟାବସ୍ଥାର ଚିକିତ୍ସା କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି କୌଣସି ବ୍ୟକ୍ତି ସେମାନଙ୍କୁ ପୋଷ୍ୟ
ନିହାତି ଭାବରେ ବର୍ତ୍ତମାନ ଆରପିଏଫ୍ ଏ ଘଟଣାର ତଦନ୍ତ କରୁଛି, କିଛି ସୁରାକ ପାଇଲାଣି କି? ପ୍ରାଥମିକ ତଦନ୍ତରୁ ଆରପିଏଫ୍ କିଛି ସନ୍ଦେହ କରୁଛି କି? ସେମିତି କିଛି ସୁରାକ ମିଳିଛି କି? ଏ ସମ୍ପର୍କରେ କିଛି ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ନେଇଛନ୍ତି କି?
ଯେହେତୁ ହଁ, ନିଶ୍ଚିତ ଭାବେ ଆମେ ବଲାଙ୍ଗୀରରେ ଯୋଉ ଆରପିଏଫ ଥାନା ଅଧିକାରୀ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ଯାହା ସୂଚନା ଦେଉଥିଲେ, ଯେହେତୁ ବିଳମ୍ବିତ ରାତିର ଘଟଣା, ତ ସେ ସମ୍ପର୍କରେ ବର୍ତ୍ତମାନ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି ଏବଂ ତଦନ୍ତ ପରେ ବା ଯୋଉ ବିଭିନ୍ନ ପର୍ଯ୍ୟାୟକ୍ରମେ ତାର ଯୋଉ ତଦନ୍ତ କରାଯିବ, ସିସିଟିଭି ଫୁଟେଜ ହେଲା ବା ପ୍ରତ୍ୟକ୍ଷଦର୍ଶୀ ହେଲା, ସେମାନଙ୍କ ସମସ୍ତଙ୍କୁ ପଚରା ଉଚରା କଲା ପରେ ନିଶ୍ଚିତ ଭାବେ ଯେ ଯୋଉ ମହିଳା ଯେହେତୁ ସେ ଷ୍ଟେସନ ପରିସରରେ ନେଇ ରଖିଛନ୍ତି ଏବଂ ବର୍ତ୍ତମାନ ସମସ୍ତ ଷ୍ଟେସନ ପରିସରରେ ସିସିଟିଭି କ୍ୟାମେରା ଲାଗିଛି, ତ ନିଶ୍ଚିତ ଭାବରେ ସେ ଯୋଉ ସମ୍ପୃକ୍ତ ମହିଳା ଯିଏ ବି ହୁଅନ୍ତୁ ନା କାହିଁକି ତାଙ୍କୁ ଠାବ କରିବାରେ ଆରପିଏଫ ପୋଲିସ ସଫଳ ହେବ ବୋଲି ଯାହା ଆମେ ଆଶା କରୁଛୁ। ପ୍ରିୟମ୍ବଦା।
ନିହାତି ବର୍ତ୍ତମାନ ପୋଲିସ ଏ ଘଟଣାର ତଦନ୍ତ କରୁଛି, ତଦନ୍ତ ପରେ ହିଁ ଜଣାପଡ଼ିବ କିଏ ଏବଂ କାହିଁକି ଏଭଳି ଏକ ଘଟଣା ଘଟାଇଲା। ଏଭଳି ଏକ ଅମାନବୀୟ ଘଟଣା କହିପାରିବା, ଯେଉଁଭଳି ଭାବରେ ସ୍ପର୍ଶକାତର ଘଟଣା କହିପାରିବା, କାହିଁକିନା ଦୁଇ ଶିଶୁକନ୍ୟାକୁ ବ୍ୟାଗରେ ଭର୍ତ୍ତି କରି ପୋଲିସ ରେଲୱେ ଷ୍ଟେସନର ପାଇଖାନା ଘରେ ମା ତାର ଛାଡ଼ିକି ପଳାଇଛି। ଘଟଣା କାହିଁକି, ଏହା ପଛର କାରଣ କ'ଣ, ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କର ସମସ୍ତ ସୂଚନା ପାଇଁ।